ଲଙ୍ଗଳ ଯାହାର ଜମି ତାହାର ଭାଗଚାଷୀକୁ ଦିଅ ଅଧିକାର, ଭୂମିହୀନକୁ ଜମି, ଘରଡିହୀନକୁ ପଟ୍ଟା ଦାବିରେ ଆଜି ଶୁକ୍ରବାର ଦିବା 11 ଘଣ୍ଟିକା ସମୟରେ ଚାଷୀ ମୂଲିଆ ସଂଘ ଓଡ଼ିଶା AIKMKS ତରଫରୁ ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତହସିଲଦାର ମଧ୍ୟ 15 ଦିନ ଭିତରେ ସର୍ଭେ କାମ କରି ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଶ ସ୍ୱାଧୀନ ହେବାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି 60 ଭାଗ ଲୋକଙ୍କ ପାଖରେ ଚାଖଣ୍ଡେ ଜମି ନାହିଁ କିମ୍ବା ଘରଡିହର ପଟ୍ଟା ଖଣ୍ଡେ ନାହିଁ। ଏହି ପରିପ୍ରେକ୍ଷୀରେ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହେବ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ସଂଘର ରାଜ୍ୟ କମିଟି ସଦସ୍ୟ ନିରାକାର ନାୟକ, ଜିଲ୍ଲା କମିଟି ସଦସ୍ୟ ରଞ୍ଜନ ଶବର, ଲଡ଼ୁ ଶବର, ବ୍ଲକ କମିଟି ସଦସ୍ୟ ରଘୁନାଥ ଗଙ୍ଗାଧର ଗୌଡ଼, ପରଶୁରାମ ଗୌଡ଼ ଚେତାବନୀ ଦେଇଛନ୍ତି।